କମିଶନରେଟ୍ ପୋଲିସ କବ୍ଜାରେ ବାହୁବଳୀ ବାଉନ୍ସର ଗ୍ୟାଙ୍ଗ, 5 ଜଣ ଗିରଫ। ଜମି ପୋଜେସନ ଦେବା ନାଁରେ ଖେଳାଉଥିଲେ ଆତଙ୍କ। ଲୋକାଲ ଟୋକା କହି ମାଗୁଥିଲେ ଦାଦାବଟି। ପୂର୍ବରୁ ବି ଅଭିଯୁକ୍ତଙ୍କ ନାଁରେ ରହିଛି ଏକାଧିକ ମାମଲା। 28 ବର୍ଷ ପରେ ଧରାପଡ଼ିଲା ହତ୍ୟାକାରୀ। ଚେନ୍ନାଇରେ କରିଥିବା ହତ୍ୟା, ବ୍ରହ୍ମପୁରରୁ ବନ୍ଧା ହେଲା ଅଭିଯୁକ୍ତ। 1195ରେ ଶାଶୁକୁ ହତ୍ୟା କରି ଅଭିଯୁକ୍ତ ହରିହର ପାର୍ଜୋଶୀକୁ ଫେରାର ଥିବା ଗିରଫ କଲା ଚେନ୍ନାଇର ଆଦମ କଦମ ପୋଲିସ। ଘରୋଇ କଳିକୁ ନେଇ ହୋଇଥିଲା ହତ୍ୟାକାଣ୍ଡ। ପୁରୀ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ପ୍ରାଚୀନ ସୁଡ଼ଙ୍ଗ ଠାବ। ପୁନଃ ମରାମତି ପାଇଁ ପୋଖରୀରୁ ପାଣି କମାଇବା ବେଳେ ଦିଶିଲା ସୁଡ଼ଙ୍ଗ। 2 ଫୁଟ ଓସାର, 3 ଫୁଟ ଉଚ୍ଚତା ବିଶିଷ୍ଟ ସୁଡ଼ଙ୍ଗ କେଉଁଠାକୁ କରୁଛି ସଂଯୋଗ ଅସ୍ପଷ୍ଟ। 7 ଫୁଟ ଯିବା ପରେ ଦୁଇ ପଟେ ରହିଛି ବାଟ। ଭିଜିଲାନ୍ସ ଜାଲରେ ଓଏସ୍ ଅଫିସର ସରୋଜକାନ୍ତ ମହାନ୍ତି। 7ଟି ସ୍ଥାନରେ ଏକକାଳୀନ ଚାଲିଛି ରେଡ୍। ପ୍ଲଟ୍ ଓ ଫ୍ଲାଟ୍ ଠାବ। ଇଡକୋର ଆଣ୍ଡ PA and A ବିଭାଗର ସିଜିଏମ୍ ସରୋଜଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛି ଭିଜିଲାନ୍ସ। ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ ପ୍ରଥମେ ପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ, ପରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେଲେ ସେବାୟତ ଟିମ୍। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନବୀନ ଦେଲେ ଗୁଆ ଚାଉଳ। ନେପାଳ ରାଜାଙ୍କ ସମେତ ଦେଶର ସବୁ ଦେବପୀଠକୁ କରାଯିବ ଆମନ୍ତ୍ରଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। କମିଶନରେଟ୍ ପୋଲିସ କବ୍ଜାରେ ବାହୁବଳୀ ଗ୍ୟାଙ୍ଗ। ଜମି ପୋଜେସନ ଦେବା ନାଁରେ ଏହି ଗ୍ୟାଙ୍ଗ ଆତଙ୍କ ଖେଳାନ୍ତି। ନିଜକୁ ଲୋକାଲ ଟୋକା ବା ଦାଦା କହି ଏମାନେ ଅନ୍ୟର ଜମିକୁ ଅକ୍ତିଆର କରନ୍ତି। ଗତ 2 ତାରିଖରେ ଡମଣା ନିକଟରେ ଥିବା ଏକ କନଷ୍ଟ୍ରକ୍ସନ ସଂସ୍ଥାର ଜମିକୁ ଜୋର ଜବରଦସ୍ତ ଅକ୍ତିଆର କରିବା ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି ପୋଲିସ।
ବାହୁ ଦେଖାଇ ବନ୍ଧା ହେଲେ ବାଉଁଶର ଗ୍ୟାଙ୍ଗ। ଜମି ପୋଜେସନ ନାଁରେ କରୁଥିଲେ ଆତଙ୍କ। ଲୋକାଲ ଟୋକା କହି ଦେଖାଉଥିଲେ ଭୟ। ଏହି 5 ଜଣ ହେଉଛନ୍ତି ଜଣେ ଜଣେ ବାଉଁଶର। ଟଙ୍କା ନେଇ ଅନ୍ୟର ଜମିକୁ ଅକ୍ତିଆର କରିବା ହେଉ ବା ଲୋକାଲ ଦାଦା କହି ଲୋକଙ୍କୁ ଭୟଭୀତ କରିବା ଏମାନଙ୍କର କାମ। ଗତ 2 ତାରିଖରେ ଡମଣା ଅଞ୍ଚଳରେ ଥିବା ଏକ ଜମିକୁ ଜବରଦସ୍ତ ଅକ୍ତିଆର କରିବା ଅଭିଯୋଗରେ ଏହି 5 ଜଣଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗିରଫ ଅଭିଯୁକ୍ତ ମଧ୍ୟରେ ଅଛନ୍ତି ପଦିଆ ସାହୁ, ଚିକୁ, ସତ୍ୟବ୍ରତ ବେହେରା ଓ ସମୀର ବାରିକ। ପଦିଆ ବାଉଁଶର ଆଣିବାରେ ମୁଖ୍ୟ କାମ କରେ। ଗିରଫ ପରେ ଏମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ଏମାନଙ୍କୁ ଜଣେ ଅଜିତ ମହାନ୍ତି କରିକି ବ୍ୟକ୍ତି, जो କି ଶୁଭମ କନଷ୍ଟ୍ରକ୍ସନରେ କାମ କରୁଥିଲା, ସିଏ ଏଙ୍ଗେଜ କରିଛି ଆଉ ତାକୁ କହିଛି କି ସେ ଜାଗାରେ ଆମେ କେମିତି ପୋଜିସନ ପାଇପାରିବା। ଇଏ 5 ଜଣକୁ ଏବେ ସୁଦ୍ଧା ପୋଲିସ ଡିଟେନ୍ କରିବାର ସକ୍ଷମ ହେଇଛି। ଏଇ 5 ଜଣକୁ ଆରେଷ୍ଟ କରିଛୁ। ଏମାନଙ୍କ ପାଖରୁ, ପଦିଆ ପାଖରୁ ଆମକୁ 12,000 ରୁପିଆ ଆଉ ରଶ୍ମି ରଞ୍ଜନ ପାଖରୁ ଆମକୁ 4000 ରୁପିଆ ଯୋଉ ଏମାନେ ସେ ସ୍ପଟରୁ ଛଡ଼ାଇଥିଲେ, ସେଇଟା ମଧ୍ୟ ରିକଭରି ହେଇଛି।
ଭୁବନେଶ୍ୱର ଡିସିପିଙ୍କ ସୂଚନା ଅନୁସାରେ ଗତ 2 ତାରିଖରେ ମାନସ ବେହେରା ନାମକ ଜଣେ ବ୍ୟକ୍ତି ଏହି ଗ୍ୟାଙ୍ଗ ନାମରେ ଥାନାରେ ଅଭିଯୋଗ କରିଥିଲେ। ମାନସ ଡମଣା ଅଞ୍ଚଳରେ ଥିବା ଏକ କନଷ୍ଟ୍ରକ୍ସନ ସଂସ୍ଥାର କର୍ମଚାରୀ। ରାତିରେ କିଛି ଗୁଣ୍ଡା ଶ୍ରେଣୀର ଲୋକ ଆସି ତାଙ୍କୁ ଧକ୍କା ଦେବା ସହ ଗାଳିଗୁଲଜ କରି ଜମି ଛାଡ଼ିବାକୁ ଧମକ ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରି ଏହି 5 ଜଣଙ୍କୁ ଗିରଫ କରିଛି। 20 ଲକ୍ଷ ଟଙ୍କା ନେଇ ଏମାନେ ଜମିକୁ ଜବରଦସ୍ତ ଅକ୍ତିଆର କରୁଥିବା ତଦନ୍ତ ବେଳେ ଜାଣିବାକୁ ପାଇଥିଲା ପୋଲିସ। ଗିରଫ ଅଭିଯୁକ୍ତମାନଙ୍କ ନାଁରେ ପୂର୍ବରୁ ଏକାଧିକ ଥାନାରେ ମାମଲା ରହିଥିବା ଜଣାପଡ଼ିଛି।
ଯୋଉ ମାନସ ବେହେରା ଅଛି, ମାନସ ବେହେରାକୁ ତା ଜାଗାରୁ ବାହାର କରିକି ଇଏ ଆର ପାର୍ଟିକୁ କବ୍ଜା ଦେବାର କାମ କରିଛନ୍ତି। ଇମିଡିଏଟଲି ଇଏ ଯେତେବେଳେ ଆମ ସାମ୍ନାକୁ ଆସିଲା ଏ ପୁରା ଷ୍ଟୋରି, ଆଗରୁ ମଧ୍ୟ ଆମ ପାଖରେ ଏମିତି ମଝିରେ ମଝିରେ ଖବର ମିଳୁଥିଲା କି ଏ ସବୁ ଟାଇପର ଡରା ଧମକା, ଏ ସବୁ ଟାଇପର କାମରେ ଇନଭଲ୍ଭ ରହୁଛନ୍ତି।
ରାଜଧାନୀରେ ମୁକୁଳା ଜମିକୁ ମାଡ଼ି ବସି ପୋଜିସନ ଦେବା ନୂଆ କଥା ନୁହେଁ। ଗତ ମାର୍ଚ୍ଚ ମାସରେ ନୟାପଲ୍ଲୀ ଥାନା ପୋଲିସ ଏକ ଜମି ପୋଜିସନ ଗ୍ୟାଙ୍ଗକୁ କାବୁ କରିଥିଲା। ରାଜଧାନୀରେ ଏଭଳି ଗ୍ୟାଙ୍ଗ କାମ କରୁଥିବା ବେଳେ ଲୋକେ ଭୟ ନ କରି ଜଣାଇବାକୁ ଜନସାଧାରଣଙ୍କୁ ନିବେଦନ କରିଛି ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଚେନ୍ନାଇରେ ନିଜର ଶାଶୁକୁ ହତ୍ୟା କରି ଫେରାର ଥିବା ଅଭିଯୁକ୍ତକୁ 28 ବର୍ଷ ପରେ ବ୍ରହ୍ମପୁର ଗିରଫ। ଗିରଫ ହୋଇଥିବା ଅଭିଯୁକ୍ତ ହେଉଛନ୍ତି ହରିହର ପାଟଜୋଶୀ। ହରିହର ଚେନ୍ନାଇର ଇନ୍ଦିରା ନାମକ ଜଣେ ମହିଳାଙ୍କୁ 1994 ମସିହାରେ ବିବାହ କରିଥିଲେ। ଏହାପରେ ପତିପତ୍ନୀଙ୍କ ମଧ୍ୟରେ ଗଣ୍ଡଗୋଳ ହେବାରୁ ପରେ ଇନ୍ଦିରା ବିବାହ ବିଚ୍ଛେଦ ନେଇ କୋର୍ଟରେ ଆଶ୍ରୟ ନେଇଥିଲେ। ଆଉ ଯାହାକୁ ନେଇ ହରିହର ଉତ୍ତେଜିତ ହୋଇ ନିଜର ପତ୍ନୀ ଇନ୍ଦିରାଙ୍କୁ ଆକ୍ରମଣ କରିଥିଲେ। ହେଲେ ନିଜ ଝିଅକୁ ବଞ୍ଚାଇବାକୁ ଯାଇ ଇନ୍ଦିରାଙ୍କର ମା ରାମା ଆଗକୁ ଆସିଯାଇଥିଲେ। ଫଳରେ ପତ୍ନୀଙ୍କର ବଦଳରେ ଶାଶୁକୁ ଛୁରାମାଡ଼ କରିଥିଲେ ହରିହର। ଏହାପରେ ପତ୍ନୀ ଏବଂ ଶଳାକୁ ମଧ୍ୟ ଆକ୍ରମଣ କରିଥିଲେ। 1995 ମସିହା ଅଗଷ୍ଟ 9ରେ ହରିହରଙ୍କର ଶାଶୁ ରାମାଙ୍କର ମୃତ୍ୟୁ ହୋଇଥିଲା। ଆଉ ହତ୍ୟା କରିବା ପରେ ହରିହର ଚେନ୍ନାଇରୁ କେଉଁଆଡ଼େ ଫେରାର ହୋଇଯାଇଥିଲେ। ସେପଟେ ଚେନ୍ନାଇର ଆଦାମବକମ ପୋଲିସ ଥାନାରେ ହତ୍ୟା ମାମଲା ରୁଜୁ କରାଯିବା ପରେ ଅଭିଯୁକ୍ତ ହରିହରକୁ ଖୋଜାଖୋଜି ଆରମ୍ଭ କରାଯାଇଥିଲା। ସେପଟେ 1995 ମସିହାଠାରୁ ଅଭିଯୁକ୍ତ ଚେନ୍ନାଇରୁ ଆସି ଓଡ଼ିଶାର ବିଭିନ୍ନ ସ୍ଥାନ ଓ ସୁରଟରେ ଲୁଚି ରହୁଥିଲା। ଗଞ୍ଜାମ ଜିଲ୍ଲାର ଆସିକାରେ ଏକ ବନ୍ଧୁଙ୍କ ଘରେ ଲୁଚି ରହିଥିବା ସମୟରେ 2001 ମସିହାରେ ହରିହର ପୁଣି ଜଣେ ମହିଳାଙ୍କୁ ବିବାହ କରିଥିଲା। ପରେ ବ୍ରହ୍ମପୁରର ଏକ ମସଲା କାରଖାନା, କେନ୍ଦ୍ରାପଡ଼ାର ବଜାଜ ବୀମା କମ୍ପାନୀରେ କାମ କରିଥିଲା। ଆଦାମବକମ ପୋଲିସ ଟିମ୍ ଦୀର୍ଘ ଦିନ ଧରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଖୋଜାଖୋଜି କରିଥିଲେ ସୁଦ୍ଧା ହରିହରକୁ ଗିରଫ କରିପାରିନଥିଲା। ଗତ ସପ୍ତାହେ ପୂର୍ବରୁ ହରିହର ବ୍ରହ୍ମପୁରରେ ଲୁଚି ରହିଥିବା ନେଇ ଖବର ପାଇବା ପରେ ଆଦାମବକମ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସହରରେ ପହଞ୍ଚି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନାର ସହାୟତା ନେଇଥିଲେ। ଆଉ ଏହାପରେ ଗତକାଲି ହରିହରକୁ ଗୋସାଣୀ ନୂଆଗାଁ ଥାନା ଅଞ୍ଚଳରୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଆଜି ଅଭିଯୁକ୍ତ ହରିହରର ସିଜେଏମ୍ କୋର୍ଟରେ ହାଜର କରାଯାଇ ଚେନ୍ନାଇର ଆଦମବକମ ପୋଲିସ ରିମାଣ୍ଡରେ ନେଇଛି।
ଯେ ଆକ୍ୟୁଜ୍ଡ ଅଛି, ସେ ବ୍ରହ୍ମପୁରର ଲୋକ। ସେ ସେଠି ଲୋକାଲି ସେଠିର ଗୋଟେ ଝିଅ ସାଙ୍ଗରେ ବାହା ହେଇଥିଲା। ତାପରେ ତାଙ୍କ ଫ୍ୟାମିଲି ଡିସ୍ପ୍ୟୁଟ୍ ଯୋଗୁଁ ସେ ଝିଅକୁ ତାର ଝିଅର ମାକୁ ଆଟାକ୍ କରିଥିଲା। ଆଟାକରେ ସେ ଚାକୁରେ, ଛୁରୀରେ ମାରି ଦେଇଥିଲା। ସେତେବେଳେ ସେ ମଦର ଇନ୍ ଲା ସେ ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ସେ ମର୍ଡର କେସ୍ ରେଜିଷ୍ଟର ହେଇକି ତାର ଇନଭେଷ୍ଟିଗେସନ ଚାଲୁଥିଲା ବେଳକୁ ଇଏ ଯେଉଁ ଆକ୍ୟୁଜ୍ଡ ଅଛି, ସେ ହରିହର ପାଟଜୋଶୀ ବୋଲି ଲୋକ, ସେ ଫେରାର ହେଇଗଲେ ସେଠିରୁ। ଫେରାର ହେଇକି ସେ ପୁଣି ଆସିକି ସେ ବିଭିନ୍ନ ଜାଗାରେ ସେ 28 ଇୟର୍ସ, 28 ସାଲ ସେ ବିଭିନ୍ନ ଚାକିରି କରିକି ଲୁଚେଇକି ରହୁଥିଲା। ୟା ପୂର୍ବରୁ ମଧ୍ୟ ବହୁତ ଥର ତାଙ୍କର ଟିମ୍ ଆସିଥିଲା, କିନ୍ତୁ ସେମାନେ ସଫଳତା ପାଇପାରିଲେ ନାହିଁ। କିନ୍ତୁ ଏଥର ଯେତେବେଳେ ଗୋସାଣ ନୂଆଗାଁ ପୋଲିସ ଷ୍ଟେସନକୁ ପହଞ୍ଚିଲେ, ଆଇଆଇସି ଗୋସାଣ ନୂଆଗାଁ, ଆମର ସବ୍ ଇନ୍ସପେକ୍ଟର और ଓଏପିଏଫ୍ ହୋମଗାର୍ଡ ସବୁ ଟିମ୍ ପୁରା ତାକୁ କଣ୍ଟିନ୍ୟୁଅସଲି ଫଲୋଅପ୍ କରିକି ଗୋଟେ ସପ୍ତାହ ହେଲା ତାକୁ ପୁରା କଣ୍ଟିନ୍ୟୁଅସଲି ଟ୍ରାକ୍ କରିକି ସେ ୟା ମଝିରେ ଗୋସାଣ ନୂଆଗାଁ, ଆଙ୍କୁଲି और ଲାଞ୍ଜିପଲ୍ଲୀ ଏରିଆରେ ବିଭିନ୍ନ ଘରରେ ଲୁଚେଇକି ରହୁଥିଲା ବୋଲି ଖବର ପାଇକି ତାପରେ ଫାଇନାଲି ତାକୁ ଗତକାଲି ରାତ୍ରି ଧରିଦେଲେ। ସୋ ଫାଇନାଲି 28 ସାଲ ପରେ ଏ କେସ୍ରେ, ମର୍ଡର କେସ୍ରେ ଆକ୍ୟୁଜ୍ଡ ଧରା ପଡ଼ୁଛି। ଏଇଟା ଗୋସାଣ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ବେହେରା ରହିଛନ୍ତି ବ୍ରହ୍ମପୁର ପ୍ରତିନିଧି। କୈଳାସ, ଯେଉଁଭଳି ଭାବରେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଦୀର୍ଘ 28 ବର୍ଷ ପରେ ଅଭିଯୁକ୍ତକୁ ପାଇଛି ଏବଂ ଚେନ୍ନାଇରେ ଶାଶୁକୁ ହତ୍ୟା କରିବା ପରେ ଦୀର୍ଘ 28 ବର୍ଷ ଫେରାର ରହିଥିଲା। କଥାରେ ଯାହା ଅଛି, ଦିନେ ନା ଦିନେ ଅପରାଧୀ ନିଶ୍ଚିତ ଭାବରେ ଦଣ୍ଡ ପାଇବ, ସେ କେତେ ଚତୁର ହଉନା ଅପରାଧୀ, ଏଥିରୁ ତାହା ପ୍ରମାଣିତ ହୋଇଛି। କୈଳାସ।
ଦେଖନ୍ତୁ, ନିହାତି ଭାବେ ଗୋଟେ ଯାହାକି ବ୍ରହ୍ମପୁର ଗୋସାନୂଆଗାଁ ଥାନା ପୋଲିସ ଏବଂ ଚେନ୍ନାଇର ଯୋଉ ଆଦମବକମ ଥାନା ପୋଲିସକୁ ନିଶ୍ଚିତ ଭାବେ ଗୋଟେ ସଫଳତା ମିଳିଛି। କାରଣ 28 ବର୍ଷ ପରେ ଜଣେ ହତ୍ୟାକାଣ୍ଡର ଯୋଉ ଅଭିଯୁକ୍ତ ରହିଥିବା ସେଇ ଅଭିଯୁକ୍ତକୁ ଗିରଫ କରିଛି ଯାହାକି ଗୋସାନୂଆଗାଁ ଥାନା ପୋଲିସ। ଏବଂ ଗିରଫ କରିବା ପରେ ଆଜି ସନ୍ଧ୍ୟା ସମୟରେ ତାଙ୍କୁ କୋର୍ଟରେ ମଧ୍ୟ ହାଜର କରାଯାଇଥିଲା ଏବଂ ହାଜର କରିବା ପରେ ସିଜେଏମ କୋର୍ଟ ଟ୍ରାନଜିଟ ରିମାଣ୍ଡରେ ଯିଏ ରହିଛନ୍ତି ଚେନ୍ନାଇର ଆଦମବକମ ପୋଲିସ ମଧ୍ୟ ଯାହାକି ଚେନ୍ନାଇକୁ ନେଇଛି ଏବଂ ପରବର୍ତ୍ତୀ ସମୟରେ ଆଇନ ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ତେବେ ବିଶେଷ କରି ଯୋଉ ଇଏ ଯୋଉ ଅଭିଯୁକ୍ତ ଜଣକ ରହିଥିଲେ ହରିହର, ସେ ଚେନ୍ନାଇର ଏକ ପ୍ରାଇଭେଟ କମ୍ପାନୀରେ ମଧ୍ୟ ଚାକିରି କରୁଥିଲେ ଏବଂ ସେହିପରି ଚେନ୍ନାଇର ଏକ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଥିବା ଜଣେ ଝିଅ ରହିଥିଲେ, ତାଙ୍କ ସହିତ 1994 ମସିହାରେ ସାକ୍ଷାତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସହିତ ବିବାହ ମଧ୍ୟ ହୋଇଥିଲା। ଏବଂ 1995 ମସିହାରେ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେତେବେଳେ ଗଣ୍ଡଗୋଳ ଦେଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯିଏ ଇନ୍ଦିରା ଯିଏ ରହିଛନ୍ତି ହରିହରଙ୍କର ସ୍ତ୍ରୀ, ସେ ମଧ୍ୟ ଯାହାକି ବିବାହ ବିଚ୍ଛେଦ ନେଇ ମଧ୍ୟ କୋର୍ଟରେ ମାମଲା ରୁଜୁ କରିଥିଲେ ଏବଂ ଯାହାକୁ ନେଇ ଉତ୍ତେଜିତ ହୋଇ ଯିଏ ହରିହର ରହିଥିଲେ ତାଙ୍କୁ ଆକ୍ରମଣ କରିବା ନିମନ୍ତେ ଉଦ୍ୟମ କରିଥିଲେ। ଏବଂ ସେହି ସମୟରେ ଇନ୍ଦିରାଙ୍କ ଯିଏ ମା ଯିଏ ରହିଛନ୍ତି ରାମା, ସେ ଆଗକୁ ପଳେଇ ଆସିଲେ, ଯାହାଫଳରେ ରାମାଙ୍କୁ ଆକ୍ରମଣ ହୋଇଥିଲା ଏବଂ ଛୁରାରେ ରାମାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ 1995 ଠାରୁ ହରିହରଙ୍କୁ ଗିରଫ କରିବାରେ ସଫଳ ହୋଇପାରିନଥିଲା ଯିଏ ରହିଛନ୍ତି ଚେନ୍ନାଇର ଆଦାମବକମ ପୋଲିସ। ଏବଂ ଯାହାକୁ ନେଇ ଯୋଉ ସେଇ ପୋଲିସର ପାଖାପାଖି 10ରୁ ଅଧିକ ଟିମ୍ ମଧ୍ୟ ସେମାନେ ମଧ୍ୟ ଆସି ବାରମ୍ବାର ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପଇଁତରା ମାରୁଥିଲେ, କିନ୍ତୁ ତାଙ୍କୁ ହରିହରକୁ ପାଇପାରୁନଥିଲେ। କାରଣ ଯେହେତୁ ହରିହର ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ଆସ୍କା ଏବଂ ଏହା ସହିତ ବିଭିନ୍ନ ଅଞ୍ଚଳରେ ଲୁଚି ଛପି କାମ କରୁଥିଲେ ଏବଂ 2001 ମସିହାରେ ମଧ୍ୟ ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ମଧ୍ୟ ବିବାହ ମଧ୍ୟ କରିଥିଲେ ଏବଂ ସେ ତାଙ୍କର ବର୍ତ୍ତମାନ ସୁଦ୍ଧା ଯାହାକି ସୂଚନା ମିଳିଛି ଯେ ଗୋଟେ ଝିଅ ମଧ୍ୟ ରହିଛି ଏବଂ ସେଇ ଯୋଉ ଅଭିଯୁକ୍ତ ରହିଛନ୍ତି, ସେଇ ଅଭିଯୁକ୍ତ ଯାହାକି ଗତ କିଛି ମାସ ହେଲା ବ୍ରହ୍ମପୁର ସହରର ଗୋସାଇନଗାଁ ଥାନା ଅଞ୍ଚଳରେ କାମ କରୁଥିଲେ ଏବଂ ଏହା ସହିତ ପୂର୍ବରୁ ମଧ୍ୟ କେନ୍ଦ୍ରାପଡାରେ ମଧ୍ୟ କାମ କରୁଥିବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ଘଟଣା ସମ୍ପର୍କରେ ଜାଣିବା ପରେ ଏକ ସପ୍ତାହ ପୂର୍ବରୁ ଚେନ୍ନାଇର ଆଦମବକ୍କମର ପାଖାପାଖି 4 ଜଣିଆ ଟିମ୍ ଏବଂ ଏହା ସହିତ ଗୋସାଇନୁଆଗାଁ ଥାନା ପୋଲିସର 10 ଜଣଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ବ୍ରହ୍ମପୁର ସହର ଅଞ୍ଚଳର ଆଙ୍କୁଲି, ଲାଞ୍ଜିପୁଲି ଏବଂ କମାପୁଲି ଭଳି ବିଭିନ୍ନ ଅଞ୍ଚଳରେ ତାକୁ ଧରିବା ନିମନ୍ତେ ପ୍ରଚେଷ୍ଟା କରାଯାଉଥିଲା, କିନ୍ତୁ ସବୁଠାରୁ ସେ ଖସି ଯାଉଥିଲା ପୋଲିସ ହାତରୁ। କିନ୍ତୁ ଗତକାଲି ସନ୍ଧ୍ୟା ସମୟରେ ତାଙ୍କୁ ଲାଞ୍ଜିପୁଲି ଜାତୀୟ ରାଜପଥ ଏବଂ ଏହା ସହିତ ଯୋଉ ରହିଛନ୍ତି ବ୍ରହ୍ମପୁର ରେଳ ଷ୍ଟେସନରେ ତାକୁ ଧରିବାରେ ସଫଳ ହୋଇଛି ଆଦମବକ୍କମ ପୋଲିସ ଏବଂ ଗୋସାଇନୁଆଗାଁ ଥାନା ପୋଲିସ ଏବଂ ଯାହାକି ଆଜି ସିଜେଏମ କୋର୍ଟରେ ଟ୍ରାନଜିଟ ରିମାଣ୍ଡରେ ଆଦମବକ୍କମ ପୋଲିସ ନେଇଛି।
ନିଶ୍ଚିତ ଭାବରେ କୈଳାସ, ଆଗକୁ ଯଦି ଆମେ ଦେଖିବା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁ ପରିବାର ଦୀର୍ଘ ଦିନ ପର୍ଯ୍ୟନ୍ତ ନ୍ୟାୟ ପାଇଁ ଅପେକ୍ଷା କରିଥିଲେ, ପାଖାପାଖି 28 ବର୍ଷ ଲାଗିଗଲା ନ୍ୟାୟ ପାଇବା ପାଇଁ, ଆଗକୁ ସଠିକ ଭାବରେ ନ୍ୟାୟ ମିଳିପାରୁଛି ନା ନାହିଁ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ପରିବାର ଲୋକଙ୍କ ପ୍ରତିକ୍ରିୟା କ'ଣ ବର୍ତ୍ତମାନ କୈଳାସ?
ଦେଖନ୍ତୁ, 1995 ମସିହାରେ ଯେଭଳି ଭାବେ ଯିଏ ହତ୍ୟାକାରୀ ରହିଛନ୍ତି ଅଭିଯୁକ୍ତ ହରିହର, ଯେତେବେଳେ ରାମାଙ୍କୁ ଛୁରୀରେ ଭୁସି ହତ୍ୟା କରୁଥିଲେ ଏବଂ ସେବେଠାରୁ ଯେତେବେଳେ ଫେରାର ହୋଇଯାଇଥିଲେ ଏବଂ ସେଇ ସମୟରେ ତାଙ୍କର ଯିଏ ପତ୍ନୀ ରହିଛନ୍ତି ଇନ୍ଦିରା ଏବଂ ଏହା ସହିତ ତାଙ୍କର ଯିଏ ଶଳା କାର୍ତ୍ତିକ, ତାଙ୍କୁ ମଧ୍ୟ ଆକ୍ରମଣ ହୋଇଥିଲା। ସେମାନେ ମଧ୍ୟ ଦୀର୍ଘ ଦିନ ଧରି ଯାହାକି ସେଠି ସ୍ଥାନୀୟ ମେଡିକାଲରେ ମଧ୍ୟ ସେମାନେ ଚିକିତ୍ସିତ ହଉଥିଲେ ଏବଂ ଯିଏ ତାଙ୍କର ଯିଏ ଶଳା ରହିଛନ୍ତି କାର୍ତ୍ତିକ, ସେ ମଧ୍ୟ ଗୋଟେ ପଣ କରିଥିଲେ ଯେ ଯେତେ ପର୍ଯ୍ୟନ୍ତ ଯିଏ ଅଭିଯୁକ୍ତ ରହିଛନ୍ତି ହରିହର ସେ ଗିରଫ ହୋଇନାହାନ୍ତି, ସେତେ ପର୍ଯ୍ୟନ୍ତ ସେ ବିବାହ କରିବେ ନାହିଁ ବୋଲି ମଧ୍ୟ ପଣ କରିଥିଲେ ଏବଂ ଏହା ସହିତ ପୋଲିସ ଆଦମବକ୍କମ ପୋଲିସକୁ ମଧ୍ୟ ସମସ୍ତ ପ୍ରକାର ସପୋର୍ଟ କରୁଥିଲେ ଏବଂ ସେଇ ପ୍ରକାର ମଧ୍ୟ ଆଦମବାକମର ଯୋଉ ପୋଲିସ ଟିମ୍ ଯୋଉ ରହିଥିଲେ, ଦୀର୍ଘ 28 ବର୍ଷ ଧରି ଏହି ଫାଇଲ ଏହି କେସରେ ମଧ୍ୟ ଲାଗି ପଡିଥିଲା, ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା। ତ ନିଶ୍ଚିତ ଭାବେ ଗୋଟେ ଅପେକ୍ଷାର ଅନ୍ତ ହୋଇଛି ଏବଂ
ନିଶ୍ଚିତ ଭାବରେ କୈଳାସ, ଆମେ କହିପାରିବା ବିଳମ୍ବ ହେଉ ପଛେ ଶେଷରେ ଅପରାଧୀକୁ ଧରିବାରେ ଆଦମବକ୍କମ ପୋଲିସ ସଫଳତା ପାଇଛି ଏବଂ ଚେନ୍ନାଇରେ ଶାଶୁଙ୍କୁ ହତ୍ୟା କରିବା ପରେ ଦୀର୍ଘ ଦିନ ଯେମିତି ଲୁଚି ରହିଥିଲା, ଦୀର୍ଘ 28 ବର୍ଷ ଲୁଚି ରହିବା ଏବଂ ପୋଲିସକୁ ଚକମା ଦେବା ଏବଂ ଶେଷରେ ପୋଲିସ ହାତରେ ଧରା ପଡ଼ିଛି ଅଭିଯୁକ୍ତ, ପୋଲିସ ପାଇଁ ଗୋଟିଏ ସଫଳତା ଆମେ ମଧ୍ୟ କହିପାରିବା। ଏବଂ ଏହି ଦୀର୍ଘ ଏବଂ ବିଳମ୍ବ ନ୍ୟାୟ ପ୍ରକ୍ରିୟାକୁ ନେଇ ମଧ୍ୟ ବିଭିନ୍ନ ମହଲରେ ବର୍ତ୍ତମାନ ଚର୍ଚ୍ଚା ବି ହେଉଛି। ବହୁତ ବହୁତ ଧନ୍ୟବାଦ। କୈଳାସ ବେହେରା ରହିଥିଲା ବ୍ରହ୍ମପୁର ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ଶ୍ରୀକ୍ଷେତ୍ରରେ ରହିଛି ଅନେକ ଅଲୌକିକତା। ତୀର୍ଥ ପୁଷ୍କରିଣୀରେ ସୁଡ଼ଙ୍ଗ ବାହାରିବା ପରେ ପୁଣି ଏକ ଅଲୌକିକତା ସାମ୍ନାକୁ ଆସିଛି। ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ମାତ୍ର 500 ମିଟର ଦୂରରେ ଥିବା ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ପୁଷ୍କରିଣୀ ଭିତରେ ଏ ସୁଡ଼ଙ୍ଗ ଥିବା ଦେଖିବାକୁ ମିଳିଛି। ଏହାର ପ୍ରବେଶ ପଥ ବେଶୀ ଚଉଡ଼ା ନଥିବା ବେଳେ ଏହା ବହୁ ଦୂର ପର୍ଯ୍ୟନ୍ତ ଲମ୍ବିଥିବା ଅନୁମାନ କରାଯାଉଛି। ଆଉ ଗବେଷକଙ୍କର କହିବା କଥା, ତୀର୍ଥ ପୁଷ୍କରିଣୀ ଗୁଡ଼ିକ ରାଜା ନିର୍ମାଣ କରିଥିବା ବେଳେ ଜଳ ଉତ୍ସ ସଂରକ୍ଷିତ କରି ରଖିବା ପାଇଁ ଏ ସୁଡ଼ଙ୍ଗ ନାଳ ଭଳି ବ୍ୟବହାର କରାଯାଇ ନଦୀ ସହିତ ସଂଯୋଗ ରହିଥିଲା। ପୁରୀର ସମସ୍ତ ତୀର୍ଥ ପୁଷ୍କରିଣୀରେ ଏଭଳି ବିଭିନ୍ନ ପ୍ରକାରର ସୁଡ଼ଙ୍ଗ ନାଳ ଭଳି ରହିଥିବା ଦେଖିବାକୁ ମିଳିଛି। ପ୍ରତ୍ନତତ୍ତ୍ୱ ବିଭାଗ ଅନୁଧ୍ୟାନ କଲେ ଏହା ସ୍ପଷ୍ଟ ହେବ। ତେବେ ସୁଡ଼ଙ୍ଗ ବାହାରିବା ଖବର ପ୍ରସାରିତ ହେବା ମାତ୍ରେ ଏହାକୁ ଦେଖିବା ପାଇଁ ପୁରୀବାସୀ ଓ ପର୍ଯ୍ୟଟକ ଭିଡ଼ ଲଗାଇଛନ୍ତି।
ଶ୍ରୀକ୍ଷେତ୍ରରେ ଗୁପ୍ତ ସୁଡ଼ଙ୍ଗ, ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ପୁଷ୍କରିଣୀରେ ସୁଡ଼ଙ୍ଗ। ପାଣି ଶୁଖା ଚାଲିଥିବା ବେଳେ ମିଳିଲା ସନ୍ଧାନ। ଇନ୍ଦ୍ରଦ୍ୟୁମ୍ନ ପୋଖରୀର ଉନ୍ନତିକରଣ ପାଇଁ ପାଣି ଶୁଖାଯାଉଥିବା ବେଳେ ଭିତରେ ଏକ ସୁଡ଼ଙ୍ଗ ଦେଖାଦେଇଛି। ତେବେ ସୁଡ଼ଙ୍ଗଟି ନାଳ ଆକୃତିର ହୋଇଥିବା ବେଳେ ଏହାର ଲମ୍ବା ଆନୁମାନିକ 30 ମିଟର ଓ ଓସାର ରହିଛି 1 ମିଟର। ଏଥିରୁ ପାଣି ଆସି ପୁଷ୍କରିଣୀରେ ଏବେ ବି ମିଶୁଥିବା ବେଳେ ତାହାକୁ ଖୋଲିଲେ ବାହାରୁଛି ପଙ୍କ। ଏହି ସୁଡ଼ଙ୍ଗକୁ ଦେଖିବା ପାଇଁ ସ୍ଥାନୀୟ ଲୋକ, ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବହୁ ପୁରାତନ କାଳରୁ ଏହି ସୁଡ଼ଙ୍ଗ ଥିବା ସ୍ଥାନୀୟ ପୁରୁଖା ଲୋକ କହିଛନ୍ତି। ତେବେ ଏହି ସୁଡ଼ଙ୍ଗ ନିକଟରେ ପାହାଚ ଥିଲା ଏବଂ ସେତେବେଳେ ସ୍ଥାନୀୟ ଲୋକ ସ୍ନାନ କରୁଥିଲେ। କାଳକ୍ରମେ ସେହି ସୁଡ଼ଙ୍ଗ ଉଚ୍ଚରେ ପାଣି ହୋଇଯିବାରୁ ଆଉ କିଛି ଦେଖିବାକୁ ଅବା ଶୁଣିବାକୁ ମିଳିନଥିଲା। ସୁଡ଼ଙ୍ଗର 7 ଫୁଟ ଭିତରକୁ ଯାଇ ଦେଖିଲେ ତାହା ଦୁଇ ଭାଗ ଦୁଇ ପଟକୁ ରହିଛି। ଏନେଇ ଅନୁସନ୍ଧାନ ହେବା ଆବଶ୍ୟକ ବୋଲି ସ୍ଥାନୀୟ ଲୋକ କହିଛନ୍ତି।
ସେଇଟା ଗୋଟେ ସୁଡ଼ଙ୍ଗ ଭଳିଆ ଲାଗୁଛି, କିନ୍ତୁ ଆମେ ଭାବୁଛୁ ଗୋଟେ ନଳାର କନେକ୍ସନ ହେଇଥିବ, ପାଣି ଆସୁଛି। ଦେଖାଯାଉ, ପିଲା ତ ଲାଗିଛନ୍ତି। ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ପାଣି ଶୁଖିବା।
ଏଇଟା ହେଉଛି ମୂଷା ନେଇ ଏଇଟା କନେକ୍ସନ ହେଇଛି। ତା ବାଦ ମୁଁ 82 ମସିହା ଯେତେବେଳେ ପୋଖରୀ ଆମ ବାବାଙ୍କ ଅମଳରେ, ସେତେବେଳେ ଆମେ ଦେଖିବାକୁ ପାଇଲୁ ଯେ ବର୍ତ୍ତମାନ ପୋଖରୀ ଶୁଖି ପାରିଲାନି, ଯାହାଦ୍ୱାରା କି ଆମେ ଆଜି ଯାହା ହଉ ଓବିସିସି କାମ କରି ତା ଭିତରେ ଆମେ ପାଣି ଶୁଖିବା ଦ୍ୱାରା ଯେହେତୁ ଇଏ ଗୋଟେ ସୁଡ଼ଙ୍ଗ ଟାଇପ୍ର ଆମେ ଦେଖିଲୁ।
ତା ଭିତରୁ ଏନି ଟାଇମ୍ ପାଣି ବନ୍ଦ ନାହିଁ, ପୁରା ବୋହି ଚାଲିଛି।
କାଲି କେତେବେଳେ ଜଣା ପଡିଲା ଗୋଟେ ସୁଡ଼ଙ୍ଗ ଅଛି?
ନା, ସକାଳେ ଯେତେବେଳେ ମୁଁ ଗାଧେଇ ଆସିଲି, ଦେଖିଲି ଯେ ଏମିତି ଗୋଟେ ନାଳ ସିଷ୍ଟମ ହେଇଛି। ତାପରେ ଆମେ 3ଟା 4ଟା ବେଳକୁ ଖୋଳିଲୁ।
ଇଏ ପ୍ରାୟ କେତେ ଫୁଟ ଲମ୍ବା ଭିତରକୁ ଅଛି ଏଇଟା?
ଭିତରକୁ ମିନିମମ୍ ଯାହାହେଲେ 20-22 ଫୁଟ କି 30 ଫୁଟ ଭିତରେ ହବ ଲମ୍ବା ଅଛି।
କିମ୍ବଦନ୍ତୀ ଅନୁସାରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ପ୍ରତିଷ୍ଠା ଉତ୍ସବ ବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ କରିଥିଲେ ହୋମଯଜ୍ଞ। ଆଉ 1 ଲକ୍ଷ ଗୋମାତାଙ୍କୁ ଦାନ କରିବା ପାଇଁ ସେମାନଙ୍କୁ ଏହି ଜାଗାରେ ରଖିଥିଲେ। ଗୋମାତାଙ୍କ ମଳମୂତ୍ରରେ ସେଠାରେ ପୁଷ୍କରିଣୀ ସୃଷ୍ଟି ହୋଇଥିବାରୁ ତାହାର ନାମ ରାଜାଙ୍କ ନାଁରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ରଖାଯାଇଛି। 1972 ମସିହାରେ ପୁଷ୍କରିଣୀରେ ପାଣି ଶୁଖାଯାଇଥିବା ବେଳେ ସେଥିରେ ଚାରୋଟି କୂଅ ଓ ଗୋଟିଏ ମଣ୍ଡପ ଥିବା ଶୁଣିବାକୁ ମିଳିଥିଲା ବୋଲି ସ୍ଥାନୀୟ ଲୋକେ କୁହନ୍ତି। ଶ୍ରୀକ୍ଷେତ୍ରରେ ନରେନ୍ଦ୍ର ପୁଷ୍କରିଣୀ, ମାର୍କଣ୍ଡେୟ ପୁଷ୍କରିଣୀ ଓ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ଯେଉଁ ପଟକୁ ନଦୀ ରହିଥିଲା, ସେହି ପଟକୁ ଏଭଳି ପୁଷ୍କରିଣୀର ସୁଡ଼ଙ୍ଗ ଭଳି ନାଳ ରହିଛି। ତେବେ ଅନ୍ୟ ପୁଷ୍କରିଣୀରେ ପ୍ରାୟ 8 ଫୁଟ ଉଚ୍ଚ ଓ 3 ଫୁଟ ଚଉଡ଼ା ଏବଂ 20 ଫୁଟ ଲମ୍ବାର ଦୁଇଟି ନାଳ ରହିଛି, ଯାହା ନରେନ୍ଦ୍ରର ଦେବୀଘାଟ ପଟକୁ ମୂଷା ନଦୀ ଆଡ଼େ ଓ ମାର୍କଣ୍ଡେୟ ଗୋଶାଳା ପଟରୁ ମୂଷା ନଈ ପଟକୁ ରହିଛି। ତେଣୁ ପୁଷ୍କରିଣୀରେ ଜଳ ସଂରକ୍ଷିତ ରହିବା ପାଇଁ ଏହି ନାଳ ଭଳି ସୁଡ଼ଙ୍ଗ ନିର୍ମାଣ ହୋଇଥିବା ଗବେଷଣାରୁ ସନ୍ଧାନ ମିଳିଛି। ତେବେ ସେତେବେଳେ ପୋଖରୀରୁ ପଥରକୁ ପିଠିରେ ବୋହି ନେଇ କୁରୁମମାନେ ଶ୍ରୀମନ୍ଦିର ନିର୍ମାଣ ପାଇଁ ପହଞ୍ଚାଉଥିଲେ, ଆଉ ସେହିମାନଙ୍କ ଯୋଗୁଁ ଏତେ ବଡ଼ ପୋଖରୀ ସୃଷ୍ଟି ହୋଇଥିଲା। ଏହି ପୁଷ୍କରିଣୀରେ ନୀଳକଣ୍ଠ ମହାଦେବ, ଦୂରରେ ଯଜ୍ଞ ନୃସିଂହ ଓ ଗୁଣ୍ଡିଚା ମନ୍ଦିର ଥିବାରୁ ଏହି ସୁଡ଼ଙ୍ଗର ରହସ୍ୟ ଉନ୍ମୋଚନ ହେବା ଦରକାର ବୋଲି କହିଛନ୍ତି ଗବେଷକ ଓ ବୁଦ୍ଧିଜୀବୀ।
ଏଇ ଗଭୀରତାଟାକୁ ଆମକୁ ଯଦି ନିର୍ଣ୍ଣୟ କରିବାକୁ ପଡ଼ିବ, ଆମର ଏ ପାଣି ସମସ୍ତ ଶୁଖିଗଲା ପରେ ଯେତେବେଳେ ପଙ୍କୋଦ୍ଧାର କରାଯିବ, ତାର ଶେଷ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ଏବଂ ଶେଷରେ ନିଶ୍ଚିତ ଭାବରେ କିଛି ନା କିଛି ଐତିହାସିକ ତଥ୍ୟ ରହିଥିବ।
ମନ୍ଦିର ଗଢ଼ି ସାରିଲା ପରେ ଲକ୍ଷେ ଗୋରୁଦାନ ଦେଇଥିଲେ। ସେ ଗୋରୁମାନଙ୍କୁ ଏଇଠି ଆଣିକି ରଖିଥିଲେ। ତାଙ୍କରି ଖୁରାରେ ଖୁରା, ବାକି ତାଙ୍କ ପରିସ୍ରା, ତାଙ୍କ ମଳ ଏସବୁ ପଡ଼ିକି ଇନ୍ଦ୍ରଦ୍ୟୁମ୍ନ ସୃଷ୍ଟି ହେଇଛି।
ଏବେକୁ ଏବେ ଜାଣୁଛୁ ସମସ୍ତେ, ଆମ ବୃଦ୍ଧ ଲୋକମାନେ ଯେଉଁମାନେ, ସେମାନେ କହନ୍ତି, ପୁରୁଣା କାଳିଆ ଲୋକମାନେ, ଯେ ଆ ଭିତରେ 5ଟା କୂଅ ଅଛି, ଚାରି କୋଣରେ 4ଟା କୂଅ, ମଝିରେ ଗୋଟେ କୂଅ ଅଛି ବୋଲି କହୁଛନ୍ତି। ଆମେ ତ ଦେଖିନୁ, ତଥାପି ତ ପୋଖରୀ ଶୁଖିଆ ଚାଲିଛି। ଶୁଖିଲେ ସବୁ ନିଟ୍ ଆଣ୍ଡ କ୍ଲିନ୍ ଶୁଖିଆ ହବ, ତାହେଲେ ଆମେ ଦେଖିବୁ ଅଛି କି ନାହିଁ, ସେଇଟାକୁ ଆମେ ଇଏ କରିବୁ।
ସୁଡ଼ଙ୍ଗଟି ପୋଖରୀର ପାଣି ନିଷ୍କାସନ ପାଇଁ କରାଯାଇଥିଲା ନା ଏହା ଗୁପ୍ତ ସୁଡ଼ଙ୍ଗ, ଅନୁସନ୍ଧାନ ପରେ ହିଁ ତାହା ଜଣାପଡ଼ିବ। ତେବେ ଶ୍ରୀକ୍ଷେତ୍ରରେ ଅନେକ ଅଲୌକିକ ଘଟଣା ଘଟୁଥିବାରୁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସୁଡ଼ଙ୍ଗକୁ ନେଇ ଏବେ ବି ପୁଣି ଚର୍ଚ୍ଚା ଚାଲିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କମିଶନରେଟ୍ ପୋଲିସର ଜିରୋ ନାଇଟ୍ ବୈଠକ। ଭୁବନେଶ୍ୱରର ସମସ୍ତ ହୋଟେଲ, ବାର୍ ଓ କ୍ଲବ ମାଲିକମାନଙ୍କୁ ନେଇ ଆଲୋଚନା କରିଛି କମିଶନରେଟ୍ ପୋଲିସ। ଡିସିପିଙ୍କ ନେତୃତ୍ୱରେ ଚାଲିଥିବା ଏ ବୈଠକରେ ଅବକାରୀ ବିଭାଗ ସାମିଲ ହୋଇଥିଲା। ସେଲିବ୍ରେସନ ସମୟରେ ଯେଉଁଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେ ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ ସେଲିବ୍ରେସନ ସ୍ଥାନରେ ନିଜସ୍ୱ ସୁରକ୍ଷା ବ୍ୟବସ୍ଥା ରଖିବା ଉପରେ ନିର୍ଦ୍ଦେଶ ଦେଇଛନ୍ତି ଡିସିପି। ସେହିପରି ଅଧିକ ଶବ୍ଦ ପ୍ରଦୂଷଣ ଜନିତ ମ୍ୟୁଜିକ୍ ବଜାଉଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜିରୋ ନାଇଟ୍ ରାତିରେ ପୋଲିସ ମଦୁଆ ଡ୍ରାଇଭରଙ୍କ ଉପରେ ଚଢ଼ାଉ କରିବ। ମଦ ପିଇ ଗାଡ଼ି ଚଳାଇଲେ ଧରିବ ପୋଲିସ। ଆଉ ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂ କରିବ ପୋଲିସ। ହୋଟେଲଗୁଡ଼ିକରେ ଯେଉଁମାନେ ଗ୍ରାହକ ରହିବେ, ସରାଇ ଆପ୍ ଜରିଆରେ ତଥ୍ୟ ଦେବାକୁ କୁହାଯାଇଛି। ସର୍ବସାଧାରଣ ସ୍ଥାନରେ ସେଲିବ୍ରେସନ ଉପରେ କଟକଣା ଲଗାଯାଇଛି। ଆଉ ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଖ୍ୟତଃ ଆପଣମାନେ ଦେଖିବେ ଯେ ଅତ୍ୟଧିକ ମାତ୍ରାରେ
ଆମର ଅପକମିଂ ଯେଉଁ ନୂଆ ବର୍ଷ ସେଲିବ୍ରେସନ୍ ହେବ, time line, guideline, safety and security. ମୁଁ ବି ଧନ୍ୟବାଦ ଦେବି କି ଯେଉଁ ଆରେଞ୍ଜ ମିଟିଂ ହେଇଥିଲା, ଭଲ ହେଇଥିଲା। ସେଇଟାକୁ ସମସ୍ତଙ୍କୁ ମାନିବାକୁ ମୋର ବି ଅନୁରୋଧ।
ନ୍ୟୁ ଇୟର୍ ପ୍ଲାନିଂ ପାଇଁ ଡକା ହେଇଥିଲା। ତ କେମିତି ଶୃଙ୍ଖଳିତ ନ୍ୟୁ ଇୟର୍ ପ୍ଲାନିଂ ହେବ, ତା ବିଷୟରେ ପ୍ଲାନ୍ କରାଗଲା। ଯେମିତି ଆରାମସେ ଜିରୋ ନାଇଟ୍ କରିବୁ, ସକ୍ସେସଫୁଲି କରିବୁ, ଟାଇମ୍ 1:30 ଭିତରେ ସରିବାକୁ ପଡ଼ିବ, ବାକି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ନ କରିବେ ଗେଷ୍ଟ ଯେମିତି, ତାଙ୍କୁ ଆୱାରନେସ୍ କରାଇବା, ତ ଏଇସବୁ ବିଷୟରେ ଇନଫର୍ମେସନ୍ ଦେବା ପାଇଁ।
ନ୍ୟୁ ଇୟର୍ ପାଇଁ କ'ଣ ଗାଇଡ଼ଲାଇନ୍ସ ରହିବ, କେମିତି ସେମାନେ ପାଳନ କରିବେ, କେମିତି ଲୋକମାନଙ୍କର ଏନ୍ଜୟମେଣ୍ଟକୁ ଦୃଷ୍ଟିରେ ରଖିବେ ଏବଂ ତା ସହିତ ତାଙ୍କର ସେଫ୍ଟିକୁ ଇକ୍ୱାଲି ଧ୍ୟାନ ଦେବେ, ସେ ବିଷୟରେ ଡିସ୍କସନ୍ ହେଇଥିଲା। ସେଥିମଧ୍ୟରୁ ମୁଖ୍ୟତଃ ସେମାନଙ୍କୁ କୁହାଯାଇଥିଲା ଯେ ଟାଇମ୍ ବାଉଣ୍ଡ, ଟାଇମ୍ ଠିକ୍ ଟାଇମ୍ରେ ବନ୍ଦ କରିବେ, ସେଫ୍ଟି ପ୍ରିକସନ୍ ନେବେ, ଯେଉଁଠି ଗ୍ୟାଦରିଂ ହେବ ଗ୍ୟାଦରିଂକୁ କେମିତି ମୋବିଲାଇଜ୍ କରିବେ।
ଆମ ତରଫରୁ ଆମେ ଆମର ଏକ୍ସଟ୍ରା ପେଟ୍ରୋଲିଂ ଭେହିକଲ୍ସ ଦେବୁ।
ଡିପ୍ଲୟ କରାଯିବ, ଡ୍ରଙ୍କ ଡ୍ରାଇଭିଂ ପାଇଁ ଚେକିଂ କରାହେବ। ସବୁ ଜାଗାରେ ଆମେ ନାକା ଚଲେଇକି ରଖିବୁ। ଆମ୍ବୁଲାନ୍ସ କେତେଟା ଜାଗାରେ, ଯେଉଁ ଯେଉଁ ଜାଗାରେ କ୍ଲଷ୍ଟର ହୋଟେଲ ଓ କ୍ଲଷ୍ଟର କ୍ଲବ୍ସ ଅଛନ୍ତି, ସବୁ ଜାଗାରେ ଆମ୍ବୁଲାନ୍ସ ସବୁ କୁହାଯାଇଛି, ସେମାନେ ବି କିଛି ରଖିବେ। ଆମେ ବି ଇମ୍ପୋର୍ଟାଣ୍ଟ ଜଙ୍କସନ୍ସରେ ଆମ୍ବୁଲାନ୍ସର ବ୍ୟବସ୍ଥା କରିବାକୁ ପ୍ଲାନିଂ କରୁଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦୀପକ ଫୋନ ଲାଇନରେ ରହିଛନ୍ତି। ଦୀପକ, ଯେଭଳି ଭାବରେ କମିଶନରେଟ ପୋଲିସର ଜିରୋ ନାଇଟ୍ ବୈଠକ ବସିଥିଲା, ଏ ଜିରୋ ନାଇଟ୍ ବୈଠକରେ ଅନେକ ଦିଗ ପ୍ରତି ଆଲୋଚନା କରାଯାଇଛି। ମୁଖ୍ୟତଃ କେଉଁ ଦିଗ ସବୁ ରହିଛି ଜିରୋ ନାଇଟ୍ ଏବଂ ନୂଆବର୍ଷକୁ ନଜରରେ ରଖି କମିଶନରେଟ ପୋଲିସର?
ତପନ, ଯଦି କହିବା ଜିରୋ ନାଇଟ୍ ପାଇଁ କମିଶନରେଟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରିବା ଆରମ୍ଭ କରାଯାଇଛି। ଏଥିପାଇଁ ଭୁବନେଶ୍ୱର ଥିବା ସମସ୍ତ ବାର, କ୍ଲବ ଏବଂ ହୋଟେଲର ମାଲିକମାନଙ୍କ ସହିତ ଆଜି ଗୋଟିଏ ବୈଠକ ହୋଇଥିଲା। ବୈଠକରେ ବିଶେଷ କରି ଜିରୋ ନାଇଟ୍ ସମୟରେ ଯେଭଳି କୌଣସି ଅଘଟଣ ନ ଘଟିବ କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ ସମସ୍ତ ଅଧିକାରୀ ସହିତ ଆଲୋଚନା କରାଯାଇଛି। ବିଶେଷ କରି ଯେଉଁ ସବୁ ସ୍ଥାନମାନଙ୍କରେ ଜିରୋ ନାଇଟ୍ ସେଲିବ୍ରେସନ କରିବେ, ସେମାନେ ପ୍ରଥମେ ପୋଲିସ ପାଖରୁ ଲାଇସେନ୍ସ ନେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଲାଇସେନ୍ସରେ ସେମାନଙ୍କୁ ଗାଇଡଲାଇନ କୁହାଯିବ, କଣ ମାନିବେ ସେମାନେ, କଣ ନ ମାନିବେ। ଏହା ସହିତ ନିଜସ୍ୱ ସୁରକ୍ଷା କର୍ମୀଙ୍କ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି, କାହିଁକି ନା ନିଜସ୍ୱ ସବୁଠି ପୋଲିସ ଫୋର୍ସ ମୁତୟନ ହେବେ ନାହିଁ, ସେଥିପାଇଁ ନିଜସ୍ୱ ସୁରକ୍ଷା କର୍ମୀ ମୁତୟନ ହେବେ। ଅନ୍ୟପଟେ ଯେଉଁ ସବୁ ସ୍ଥାନମାନଙ୍କରେ ଜିରୋ ନାଇଟ୍ ସେଲିବ୍ରେସନ କରାଯିବ, ସେ ସବୁ ସ୍ଥାନମାନଙ୍କରେ ସିସିଟିଭି କ୍ୟାମେରା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟେ ଯେଉଁ ଟାଇମ ରହିଛି, ସେ ଟାଇମ ଅନୁସାରେ ଜିରୋ ନାଇଟ୍ ସେଲିବ୍ରେସନ ସରିବ ଏବଂ ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ ତାଙ୍କ ପ୍ରତି ମଧ୍ୟ ଆକ୍ସନ ନିଆଯିବ। ଅନ୍ୟପଟେ ଯେଉଁମାନେ ମଦ ପିଇ ରାସ୍ତାରେ ଗାଡି ଚଲେଇବେ, ସେମାନଙ୍କ ଉପରେ ମଧ୍ୟ ପୋଲିସ ଆକ୍ସନ ନେବ, କାହିଁକି ନା ପୋଲିସ ସେ ସମୟରେ ବିଭିନ୍ନ ସ୍ଥାନରେ ନାଇଟ୍ ବ୍ଲକିଂ ଚେକିଂ କରେ। ତେଣୁ ବିଶେଷ କରି ମଦ ପିଇବାକୁ ପୋଲିସ ମନା କରୁନି, କିନ୍ତୁ ମଦ ପିଇ ଗାଡି ଚଲାଇବାକୁ ପୋଲିସ ମନା କରୁଛି, କାହିଁକି ନା ଯଦି ଦୁର୍ଘଟଣା ଘଟିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ଦାୟୀ କିଏ ହେବ? ଏଥିପାଇଁ ଯେଉଁମାନେ ମଦ ପିଇ ଗାଡି ଚଲାଇବେ ତାଙ୍କ ଉପରେ ମଧ୍ୟ ପୋଲିସ ଆକ୍ସନ ନେବ। ଏଥିପାଇଁ ପୋଲିସ ସବୁ ସ୍ଥାନରେ ମଧ୍ୟ ବ୍ଲକିଂ ଚେକିଂ କରିବ। ତେଣୁ କୋଉଠି ନା କୋଉଠି ଜିରୋ ନାଇଟ୍ ସେଲିବ୍ରେସନ କିଭଳି ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ, ତା ଉପରେ ବିଶେଷ କରି ଫୋକସ ଦେଇଛି କମିଶନର ପୋଲିସ।
ନିଶ୍ଚିତ ଭାବରେ ଦୀପକ, ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବା ଉପରେ ମଧ୍ୟ ଫୋକସ୍ କରାଯାଇଛି, ଅଧିକ ଶବ୍ଦରେ ମ୍ୟୁଜିକ୍ ବଜାଯାଇ ପାରିବ ନାହିଁ, ଯୁବପିଢ଼ିଙ୍କ ଉପରେ ବିଶେଷ ଭାବରେ ନଜର ରଖାଯିବ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଆଉ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ଗୋଟିଏ ପଟେ ଯୋଉ ଯୁବପିଢି ମାନେ ସେଲିବ୍ରେସନ ମୁଡରେ ଥିବେ, ଯୋଉମାନେ ସେଲିବ୍ରେସନ କରିବା ପାଇଁ ଯିବେ, ସେମାନେ କିଭଳି ନିଜ ନିଜ ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଯୋଉ ସବୁ ବାର, କ୍ଲବ, ହୋଟେଲ ରହିଛି, ସେମାନେ କିଭଳି ନିଜ ସୁରକ୍ଷା କର୍ମୀ ମୁତୟନ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ରଖାଯିବ। ଅନ୍ୟପଟେ ଯୋଉମାନେ ବିନା ଅନୁମତିରେ ଏବଂ ବିଭିନ୍ନ ସ୍ଥାନରେ ଯଦି କହିବା ପ୍ରାଇଭେଟ ପ୍ଲଟରେ ଯଦି ସେମାନେ ସେଲିବ୍ରେସନ କରିବେ, ସେଥିପାଇଁ ମଧ୍ୟ ପୋଲିସ ଆକ୍ସନ ନେବ, କାହିଁକି ନା ଯଦି ବିନା ଲାଇସେନ୍ସରେ କୋଉଠି ଏଣେ ତେଣେ ସେମାନେ ସେଲିବ୍ରେସନ କରିବେ, ମଦ ପିଇ ମତୁଆଲା
ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କମିଶନର ପୋଲିସ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। କରେସ୍ପଣ୍ଡେଣ୍ଟ ଦୀପକ ସାମଲ ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ ଯେ ଜିରୋ ନାଇଟ୍ ସେଲିବ୍ରେସନ ଏବଂ ନୂଆ ବର୍ଷକୁ ନଜର ରଖି ଆଜି ଏକ ସ୍ୱତନ୍ତ୍ର ବୈଠକ କରିଥିଲା କମିଶନର ପୋଲିସ, ଯେଉଁଥିରେ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଛି। ଜାନୁଆରୀ 17 ତାରିଖରେ ଲୋକାର୍ପଣ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। 17 ତାରିଖ ଲୋକାର୍ପଣ ସମାରୋହ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ସେବାୟତ। ସେବାୟତଙ୍କ ଟିମ୍ ନବୀନ ନିବାସରେ ପହଞ୍ଚି ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହାକୁ ଗ୍ରହଣ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଚାଉଳ ଓ ଗୁଆ ପ୍ରଦାନ କରିଛନ୍ତି। ଏହି ଅବସରରେ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ ଗ୍ରହଣ କରିବା ସହିତ ମୁଠାଏ ଚାଉଳ ଗୁଆ ଦେଇଛନ୍ତି। ରାଜ୍ୟର ସମସ୍ତ ଲୋକ ବି ଜଗନ୍ନାଥଙ୍କ ପାଇଁ ଚାଉଳ ଓ ଗୁଆ ଦିଅନ୍ତୁ ବୋଲି କହିଛନ୍ତି। ପରିକ୍ରମା ପ୍ରକଳ୍ପ ହାତକୁ ନେଇ ଇତିହାସ ରଚିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କ ନାଁ ଇତିହାସରେ ଲିପିବଦ୍ଧ ହେବ। କପିଳେନ୍ଦ୍ର ଦେବ ଏବଂ ପୁରୁଷୋତ୍ତମ ଦେବଙ୍କ ନାଁ ଯେପରି ଇତିହାସ କହୁଛି, 100 ବର୍ଷ ପରେ ବି ନବୀନ ପଟ୍ଟନାୟକଙ୍କ ନାଁ ଇତିହାସ କହିବ। ପରିକ୍ରମା ପ୍ରକଳ୍ପରେ ସମସ୍ତେ ଜଗନ୍ନାଥ ପ୍ରେମୀ ଯୋଗ ଦିଅନ୍ତୁ ବୋଲି କହିବା ସହିତ ଜଗନ୍ନାଥଙ୍କର ବିନା ଏ ପ୍ରକଳ୍ପ ସମ୍ଭବ ନୁହେଁ ବୋଲି କହିଛନ୍ତି ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର। ଆଉ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି।
ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନରେ ଯୋଗ ଦେବେ ଏବଂ ସେ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ନିମନ୍ତ୍ରଣ କଲୁ ଏବଂ ସିଏ ମଧ୍ୟ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଠେ ଚାଉଳ ଏବଂ ଗୋଟେ ଗୁଆ ଜଗନ୍ନାଥଙ୍କ ପାଇଁ ଉଦ୍ଦେଶ୍ୟରେ ଦେଲେ। ଏବଂ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଗଲା ଓ ତାଙ୍କଠାରୁ ଗୁଆ ଚାଉଳ ନେଇ ମହାପ୍ରଭୁଙ୍କ ପାଖରେ ପଶି ଯେତେ ହିନ୍ଦୁ ଧର୍ମ ଯେତେ ସ୍ଥାନ ରହିଛି ସବୁ ସ୍ଥାନକୁ ଆମର ଯେଉଁ ଗ୍ରୁପ କରାଯାଇଛି, ଭାରତବର୍ଷର ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ସେମାନେ ନିମନ୍ତ୍ରଣ କରାଯିବ ବା ଓଡ଼ିଶାରେ ଯେତେ ଦେବାଦେବୀ ମନ୍ଦିର ରହିଛି ତାକୁ ମଧ୍ୟ ନିମନ୍ତ୍ରଣ କରାଯିବ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନମସ୍କାର। ଶ୍ରୀମନ୍ଦିର ପରିକ୍ରମା ଆପଣଙ୍କର ପ୍ରୋଜେକ୍ଟ ହେଉଛି, ଆପଣମାନେ ସାହାଯ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଗଜପତି ମହାରାଜ ଯେତେବେଳେ ଦିବ୍ୟସିଂହ ଦେବ ରଜା ମନ୍ଦିର ତିଆରି ଥିଲେ, ତାପରେ ପୁରୀ ଆଜି ଗୋଟେ ନୂତନ କଳେବର ହେବାକୁ ଯାଉଛି ଆଉ ନୂତନ ସୁନ୍ଦର ଭାବରେ ହେବାକୁ ଯାଉଛି। ଆଉ ଏଇ ସୁନ୍ଦର ଯେମିତି ସାରା ଓଡ଼ିଶାରେ ପରିପୂର୍ଣ୍ଣ ହେଉ ଆଉ ଆପଣଙ୍କର ଏଇ କରକମଳରେ ସାରା ଓଡ଼ିଶା ହସି ଉଠୁ, ଏହା ହିଁ ସେବକର ପ୍ରାର୍ଥନା।
ପୁରୁଷୋତ୍ତମ ଦେବ ମନ୍ଦିର ମେଘନାଦ ପାଚେରୀ କରିଥିଲେ। ଆମ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯୋଉ କରିଡର କଲେ, ଏଇଟାକୁ ଆଜ୍ଞା ଐତିହାସିକ ଗବେଷକ ସମସ୍ତେ ମନେ ରଖିବେ।
ଆପଣ ଯେତିକି କରୁଛନ୍ତି ଜଗନ୍ନାଥଙ୍କ ପାଖରେ, ଏମିତି ବହୁତ ଲୋକ ଆସିନି, ବହୁତ ଲୋକ ଯାଇଛନ୍ତି। ଆପଣ ଯେମିତି କରୁଛନ୍ତି କେହି କରୁନାହାନ୍ତି ଆଜ୍ଞା।
ଏଇଟା ମହାପ୍ରଭୁଙ୍କର ପ୍ରୋଜେକ୍ଟ, ଆପଣମାନେ ଅଛନ୍ତି ମହାପ୍ରଭୁଙ୍କର ଲୋକ।
ଜଗନ୍ନାଥ ମହାପ୍ରଭୁଙ୍କ ଅଶେଷ ଆଶୀର୍ବାଦ, ଆପଣଙ୍କର ସମର୍ପଣ ଭାବନା ଆଉ ଧୈର୍ଯ୍ୟ ଶକ୍ତି ଆଉ ସଦାବେଳେ ଆପଣଙ୍କ ଯୁଆଡ଼େ ଯିବେ ଆପଣ ବାନା ଉଡ଼େଇବେ ଆଜ୍ଞା।
ରାଜଭବନ ସହିତ ମଧ୍ୟ ଯୋଗାଯୋଗରେ ଅଛୁ। ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ର ଦିଆଯିବ।
ରାଜ୍ୟପାଳଙ୍କୁ ଆଜି ନିମନ୍ତ୍ରଣ ଦିଆଯିବ? ଆଜି ଦିଆଯିବ। ତାପରେ ପୁଣି କୁଆଡେ କୁଆଡେ?
ତାପରେ ଅନ୍ୟାନ୍ୟ ଡିଗ୍ନିଟାରୀ ଯେଉଁ ବିଭିନ୍ନ ରାଜ୍ୟକୁ ଯେଉଁ ଯିବାର ଅଛି, 17ଟି ଟିମ୍, ସେମାନେ ଏୟାରପୋର୍ଟରେ ତାଙ୍କୁ ସି ଅଫ୍ କରାଯିବ ଏବଂ ଓଡ଼ିଶା ଭିତରେ ଯେଉଁ 13ଟି ଜିଲ୍ଲାକୁ, ଅବିଭକ୍ତ 13ଟି ଜିଲ୍ଲାକୁ ବିଭିନ୍ନ ଟିମ୍ ଯିବେ, ସେମାନଙ୍କୁ ମଧ୍ୟ ସି ଅଫ୍ କରାଯିବ ଏଠୁ। ତାପରେ ଆମେ ବିଭିନ୍ନ ଡିଗ୍ନିଟାରିଜଙ୍କୁ କାଲିଠାରୁ ଆରମ୍ଭ ହେବ।
ନିଶ୍ଚିତ ଭାବେ ବହୁତ ଖୁସି ଲାଗିଛି, ବହୁତ ଭଲ ଭାବରେ ହେଇଛି। ନିଶ୍ଚୟ ଭାବରେ ଧନ୍ୟବାଦ ଲିଙ୍ଗରାଜ ମନ୍ଦିର ସେବାୟତ ବନ୍ଧୁ, ତାଙ୍କ ଟ୍ରଷ୍ଟ ବୋର୍ଡ ଏବଂ ବିଶେଷ କରି ଆମର ଯୋଉ ପୁରୀରୁ ଆସିଥିଲୁ, ଆମେ ସମସ୍ତେ ବହୁତ ଖୁସି।
ସବୁ ସେବାୟତ ମାନେ ଆମେ ଏଠି ଆସିକି ପ୍ରଥମେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କୁ ନିମନ୍ତ୍ରଣ ଦେଇ ଆଜି ଆମେ ଆମର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବୁ।